ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟଟି ଜଣାଇବାକୁ ଯାଉଛି, ସେଇ ଉପାୟଟି ଯାହାକି ଅନେକ ତାଳପୋଥିରେ ଲେଖା ଅଛି, ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତା ସହିତ ପୂର୍ବକାଳରେ ମୁନି ଋଷିମାନେ ସେସବୁ ତପସ୍ୟା କରି ନିଜେ ପ୍ରୟୋଗ କରୁଥିଲେ। ପୂର୍ବକାଳରେ ମୁନି ଋଷିମାନେ ତପସ୍ୟା କରି ଯାହା ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସିଦ୍ଧି କରୁଥିଲେ, ସେସବୁ ବହୁତ ଶକ୍ତିଶାଳୀ ଭାବରେ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ହେଉଛି କଳିଯୁଗ। କଳିଯୁଗରେ ଅନେକ ଲୋକମାନେ ଅଛନ୍ତି ଯେଉଁଟାକି ଭଗବାନଙ୍କୁ ମଧ୍ୟ ଅବିଶ୍ୱାସ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଏମିତି ଏକ ମୋହିନୀ ତନ୍ତ୍ର କହିବି, ଯେଉଁ ମୋହିନୀ ତନ୍ତ୍ର ଆପଣମାନେ ନିଜେ ଅତି ସହଜରେ କରିପାରିବେ, କିନ୍ତୁ ମନରେ କେବଳ ବିଶ୍ୱାସ ଥିବା ଆବଶ୍ୟକ। କାରଣ ମାନିଲେ ଆମେ ପଥରକୁ ମଧ୍ୟ ଭଗବାନ କହିଥାଉ, ଆଉ ଯଦି ନ ମାନିବା ତାହେଲେ ପଥରକୁ ପଥର ହିଁ କହିଥାଉ। ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି, ସେଇ ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ଯେଉଁ ଉପାୟଟି ଆପଣମାନେ କରିବେ, ସେଇ ଉପାୟ ଦ୍ୱାରା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ମୋହିନୀ କରିପାରିବେ। ଯଦି ଆପଣ ନିଜେ ମୋହିନୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିଲେ ନିଜେ ଶିଖିପାରିବେ, ନିଜେ ତିଆରି କରିପାରିବେ ମୋହିନୀ। ଯଦି ଆପଣ ନିଜେ କରିପାରିବେ ନାହିଁ, ତାହେଲେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏଥିପାଇଁ ମଧ୍ୟ ସୁବିଧା ଅଛି। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ତୁଳସୀ ଗଛର ଜଟ ଦ୍ୱାରା କେମିତି ମୋହିନୀ ତିଆରି କରିବେ ସେଇ ବିଷୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଦୟାକରି ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁତ ଜରୁରୀ ଏବଂ ମୂଲ୍ୟବାନ ଅଟେ। ତ ଦୟାକରି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଆଉ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ କରନ୍ତୁ ଏହି ଉପାୟ, ନିଶ୍ଚିନ୍ତ ଭାବରେ ଆପଣଙ୍କର କାମଟି ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ନିଜେ ତିଆରି କରିପାରିବେ ତୁଳସୀର ଜଟ ସାହାଯ୍ୟରେ ମୋହିନୀ ଔଷଧ, ସେଇ ବିଷୟରେ ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ତୁଳସୀ ଗଛର ତାହାରି ଜଟ, ଶୁଖିଲା ଜଟ ଆପଣ ସଂଗ୍ରହ କରିବେ ଯେକୌଣସି ଶନିବାର ଦିନ। ଜଟଟି କଳା ତୁଳସୀ ଗଛରୁ ହିଁ ଯୋଗାଣ କରିବେ। କଳା ତୁଳସୀ ଗଛର ତାହାରି ପ୍ରୟୋଗଟି ବହୁତ ଶକ୍ତିଶାଳୀ। ତ କଳା ତୁଳସୀ ଗଛର ତାହାରି ଜଟ ହୋଇଥିବ, ସେଇ ଜଟଟିକୁ ଶନିବାର ଦିନ ସଂଗ୍ରହ କରିବେ ସକାଳ ସମୟରେ। ତାପରେ ସେଇ ଜଟଟିକୁ ଗୋଟିଏ ଜାଗାରେ ରଖିନେବେ। ତାପରେ ଆପଣଙ୍କୁ ଆବଶ୍ୟକ ହେବ ଗୋରୋଚନା ଏବଂ କୁଙ୍କୁମ। ଗୋରୋଚନା ଗୋଲ ଆକାରର ହୋଇଥାଏ, ଯେଉଁଟାକି ଦୋକାନରେ ମିଳିବ। ଗୋରୋଚନା ଆପଣ କିଣିକି ଆଣିଲା ପରେ ଏହିଭଳି ଆପଣ ପାଉଡ଼ର କରିଦେବେ, ତାହାକୁ ଛେଞ୍ଚିକି ପାଉଡ଼ର କରିବେ, ନଚେତ୍ ସେଇ ଗୋଲଟାକୁ ଫାଡ଼ିବା ଦ୍ୱାରା ଭିତରେ ଗୁଣ୍ଡ ଭଳିଆ ଥିବ ଗୋରୋଚନାଟି। ଗୋରୋଚନା ଆଣିବେ, ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତା ସହିତ ଆପଣଙ୍କୁ ଦରକାର ହେବ କୁଙ୍କୁମ। କୁଙ୍କୁମ ମଧ୍ୟ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ଏହି ଦୁଇଟି ଜିନିଷ ଆଣିଲା ପରେ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ଘିଅର ଦୀପ। ଗୋଟିଏ ମାଟିର ଦୀପରେ ଘିଅ ରଖିକି ଯେଉଁଟାକି ଦୀପ ଜଳେଇବେ, କିନ୍ତୁ ପଶ୍ଚିମ ଦିଗକୁ ମୁହଁ କରି ବସିବେ ଗୋଟିଏ ଆସନ ପକେଇକି, ଏବଂ ସେଇ ଗୋରୋଚନା କୁଙ୍କୁମକୁ ନେବେ ଏବଂ ତା ସହିତ ସେଇ ଜଟଟିକୁ, ତୁଳସୀ ଜଟଟିକୁ ନେବେ ଏବଂ ପଶ୍ଚିମ ଦିଗକୁ ମୁଖ କରି ବସି ପଡ଼ିବେ। ତାପରେ ସେଇ ତୁଳସୀ ଜଟଟିକୁ ନିଆଁ ଲଗେଇକି ଜାଳିଦେବେ ରାତ୍ର ସମୟରେ। ତାପରେ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶରେ ଗୋରୋଚନା କୁଙ୍କୁମଟିକୁ ମିଶ୍ରଣ କରିବେ। ତାପରେ ଆପଣ କ'ଣ କରିବେ, ସେଇ ପାଉଁଶରେ ସେଇ ଦୁଇଟି ଜିନିଷ ମିଶାଇଲା ପରେ ଆପଣଙ୍କର ତିଆରି ହୋଇଗଲା ଔଷଧ। ସେଇ ଔଷଧ ଉପରେ ଏହି ମନ୍ତ୍ରଟି ପ୍ରୟୋଗ କରିବେ ମାତ୍ର 1008 ଥର। ମନ୍ତ୍ରଟି ସିଦ୍ଧ ହେଲା ପରେ ସେଇ ଔଷଧକୁ ପୁଣି ହାତରେ ଧରିବେ, ଖାଇବା ହାତରେ। ତାପରେ ଆପଣ ଏହି ମନ୍ତ୍ରଟି 7 ଥର ଉଚ୍ଚାରଣ କରି ସେଇ ଔଷଧ ଉପରେ ଅଳ୍ପ ଅଳ୍ପ ଫୁଙ୍କ ମାରିବାକୁ ପଡ଼ିବ ମାତ୍ର 3 ଥର। ତାପରେ ଦେଖିବେ ସେଇ ଔଷଧଟି ଆପଣଙ୍କର ଶକ୍ତିଶାଳୀ ଔଷଧ ତିଆରି ହୋଇଗଲା। ସେଇ ଔଷଧ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଉପରେ ବ୍ୟବହାର କରିପାରିବେ ବା ପ୍ରୟୋଗ କରିବେ। ପ୍ରୟୋଗ କଲା ପରେ ଦେଖିବେ ସେ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ମୋହିନୀ ହେବାକୁ ଲାଗିବ। ଏହା କେବଳ ଶନିବାର ଦିନ ହିଁ ନିଜେ ପ୍ରୟୋଗ କରନ୍ତୁ। ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ, ମନରେ କୌଣସି ଖରାପ ଚିନ୍ତା ରଖନ୍ତୁ ନାହିଁ। ଏକ ମନ ଏକ ଧ୍ୟାନରେ ଏହି ପ୍ରୟୋଗଟି ରାତ୍ର ସମୟରେ କରିବେ। ନିଜ ରୁମ୍ରେ ବା ନିଜର ଯେଉଁ ରହୁଛନ୍ତି ଘରେ, ସେଇ ଘରେ ଯେମିତି କୌଣସି ଲୋକ ଡିଷ୍ଟର୍ବାନ୍ସ ନ କରନ୍ତି, ସେଇ ଜାଗାରେ ଆପଣ ନିଜେ କରନ୍ତୁ। ଦେଖିବେ ଆପଣଙ୍କର କାମଟି ନିଶ୍ଚୟ ହୋଇଯିବ। ଆଉ ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ ଅଛି, କିନ୍ତୁ ନିଜେ ପ୍ରୟୋଗ କରିବା ପାଇଁ ସମୟ ନାହିଁ, କିନ୍ତୁ ଆପଣ ଚାହାନ୍ତି 108 ପ୍ରକାରର ଚେରିମୂଳିରେ ତିଆରି ହୋଇଥିବା କୌଣସି ଅଷ୍ଟଧାତୁ ତାବିଜ କିମ୍ବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।